ମର୍ଣ୍ଣିଂ 9:30 ସୁଦ୍ଧା ପାଖାପାଖି 40,000 ଭକ୍ତମାନେ ଦର୍ଶନ କରିସାରିଥିଲେ। ଏବେ ତ और ବହୁତ ହେଇଯାଇଛନ୍ତି। ଆମେ ଇଭିନିଂରେ ଆପଣଙ୍କୁ ଏକ୍ଜାକ୍ଟ ଫିଗର ଦେବ। ଆମର ଅନୁମାନ ଅଛି more than 1.5 lakhs devotees by 4 PM ଦର୍ଶନ କରିଦେବେ।
ଶ୍ରୀମନ୍ଦିରରେ ଆଜି ଏ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି ଏବଂ ଯଦି କହିବା ଅନେକ ଭକ୍ତମାନେ ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆପଣ ଦେଖୁଥିବେ, ଇଏ ଗୋଟେ ପରିବାର ଯିଏକି ଭିଡ଼ ଭିତରେ ଥିଲେ ଏବଂ ଯେତେବେଳେ ପୁରୀ ଏସ୍ପି ଆଜି ଦର୍ଶନ ବ୍ୟବସ୍ଥା ସମୀକ୍ଷା କରୁଥିଲେ, ୟାଙ୍କ ଭିଡ଼ ଭିତରୁ ବାହାରକୁ ଆଣିଲେ, କାରଣ ଏମାନେ ପିଲା ଧରିଛନ୍ତି, ଛୋଟ ପିଲା ଧରିକି ଆସିଛନ୍ତି ଏବଂ ଅନେକ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। मैडम, आप कहाँ से मतलब बैरिकेड के अंदर आए आप लोग?
विशाखापट्टनम, आंध्र प्रदेश से है।
जी, आप मतलब कहाँ से बैरिकेड के अंदर घुसे आप?
वो पीछे से ही।
अच्छा।
ये मेरा ମାନେ ମୋ ପୁଅ ହେଇଛି 6 ମାସ ଏଇନା। ଆଜି ଅନ୍ନପ୍ରସନ୍ନ କରିବାର ଥିଲା, ଏକାଦଶୀ ତ।
ଆଚ୍ଛା।
ସେଥିପାଇଁ ନେଇକି ଆସିଲୁ। ଆଉ ଏସପି ସାର୍ ଦେଖିକି ଆମକୁ ଡାଇରେକ୍ଟ ଆଣିଦେଲେ।
ଯେହେତୁ ଆପଣ ଭିଡ଼ରେ ବହୁତ ସମୟ ରହିଯାଇଥିଲେ ଅଲରେଡି।
ହଁ, ବହୁତ ସମୟ ମାନେ ଏତେ ନାହିଁ ଯେ ଆଜି ଟିକେ ଭକ୍ତ କମ ଅଛନ୍ତି, କାଲି ବହୁତ ଆଉ ଅଧିକା ଥିଲେ, ପୁଣି ଶୁଣିବାକୁ ମିଳିଥିଲା।
ମ୍ୟାଡ଼ାମ, ଆପଣ ହିନ୍ଦୀ?
ହିନ୍ଦୀ ନାଇଁ ଏତେ।
ये थोड़ा तो थोड़ा थोड़ा बताइए कि जो अंदर थे और बाहर ले आए तो कैसा लगा, मतलब बच्चे लेके आए?
बहुत अच्छा लगा, बहुत अच्छा लगा। हाँ, क्योंकि एसपी साहब हमको हेल्प किए ना, इसलिए उनको धन्यवाद देते हैं। बहुत ही अच्छा लगा। वो हमको पहचान कर, वो छोटा बच्चा है ना, इसलिए उनको बाहर।
आज उनका अन्नप्राशन है, हाँ?
हाँ। ऐसे।
तो था कि महाप्रभु के पास अन्नप्राशन करना है।
अन्नप्राशन करना।
ये मनोकामना था।
हाँ।
तो इसलिए आए थे आप लोग?
हाँ, इसलिए आए।
ଆଚ୍ଛା, ତ ନିଶ୍ଚିତ ରୂପେ ଯାହା ଆପଣ ଦେଖୁଥିଲେ, ବିଶେଷ ଭାବରେ ପୁରୀ ଏସ୍ପି ଅଛନ୍ତି। ଟିକେ ସାର୍, ଟିକେ ଟିକେ ସାର୍, ଟିକେ ଟିକେ ସାର୍। ଆମେ ଦେଖିଲୁ ଯେମିତି ଗୋଟେ ଆନ୍ଧ୍ରର ପର୍ଯ୍ୟଟକମାନେ ଆସିଥିଲେ ଏବଂ ଭିଡ଼ ଭିତରେ ଆପଣ ଅନୁଧ୍ୟାନ କରୁଥିଲେ ଏବଂ ଆପଣ ଗୋଟେ ଛୋଟ ପିଲାକୁ ମଧ୍ୟ ନେଇ ଆସିପାରିଲେ ତା ଭିତରୁ। ତେଣୁ କିଭଳି ଭାବରେ ସେମାନେ ମଧ୍ୟ ସାଧୁବାଦ ଦେଉଛନ୍ତି ବ୍ୟବସ୍ଥାକୁ ନେଇକି?
नहीं, हमारा arrangement is fully devotee oriented arrangement और ବହୁତ ଲୋକ ଚାହୁଁଛନ୍ତି କି ସେମାନେ ପ୍ରପର କ୍ୟୁରେ ଯିବେ, because ତାଙ୍କର ନିଜର ଧାରଣା ଅଛି। और ଆମେ ଚେଷ୍ଟା କରୁଛୁ କି ଯାହାର କିଛି ପ୍ରୋବ୍ଲେମ ଆମ ନୋଟିସରେ ଆସୁଛି, ନା କହିଲେ ବି ଆମ ନୋଟିସରେ ଆସୁଛୁ, ତ ଆମେ ଏଣ୍ଡ ଟୁ ଏଣ୍ଡ ଦର୍ଶନର ଯୋଉ ବ୍ୟବସ୍ଥା କରଲୁ, ଏପର୍ଯ୍ୟନ୍ତ ଭଲରେ ଚାଲିଛି। ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି, ବଟ୍ ଆମେ ଯେତାକି ଇଣ୍ଟରାକ୍ସନ କଲେ ସବୁ ଭଲରେ ଖୁସିରେ ଅଛନ୍ତି और ସେଇ ଆମର ଦାୟିତ୍ୱ ରହିବ। ଆପଣ ମାଧ୍ୟମରେ ଆଉ ଥରେ କହିବି, ଉତ୍ତର ଦ୍ୱାର ସାମ୍ନାରେ ପୁଲିସ ଫିଡବ୍ୟାକ୍ ସେଣ୍ଟର ଓପନ କରାହେଇଛି। ପଜିଟିଭ, ନେଗେଟିଭ ଯୋଉ ଫିଡବ୍ୟାକ୍ ଥିବ, it is welcome. ଆମେ ଯେ ବହୁତ ଇମ୍ପ୍ରୁଭମେଣ୍ଟ ଯୋଉ ଆମେ ଫିଡବ୍ୟାକ୍ ପାଇଲେ, ବହୁତ ପଜିଟିଭ ଆସୁଛି। ଆଉ ଥରେ ଆମେ ଫର୍ଦର ତାକୁ ଇମ୍ପ୍ରୁଭ କରିବୁ।
ସାର୍, କ୍ରାଉଡଙ୍କ ଫ୍ଲୋ କେମିତି ଅଛି ସାର୍ ଆଜି?
ଆଜି ମର୍ଣ୍ଣିଂ 9:30 ସୁଦ୍ଧା ପାଖାପାଖି 40,000 ଭକ୍ତମାନେ ଦର୍ଶନ କରିସାରିଥିଲେ। ଏବେ ତ और ବହୁତ ହେଇଯାଇଛନ୍ତି। ଆମେ ଇଭିନିଂରେ ଆପଣଙ୍କୁ ଏକ୍ଜାକ୍ଟ ଫିଗର ଦେବ। ଆମର ଅନୁମାନ ଅଛି more than 1.5 lakhs devotees by 4 PM ଦର୍ଶନ କରିଦେବେ।
ସାର୍, ଦେଖିଲୁ କି ପୋଲିସର ଯୋଉ ବ୍ୟବସ୍ଥା ଆପଣ କହିଥିଲେ, ପୋଲିସ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଆସିବା ଦରକାର ନାହିଁ, ତ ସେଇ ବ୍ୟବସ୍ଥା ଆମେ ଅନୁଭବ କରିପାରୁଛୁ?
ୟେସ୍, ପବ୍ଲିକକୁ ଆମ ପାଖରେ ଆସିବା ଦରକାର ନାହିଁ। ଆମେ ପହଞ୍ଚିବ, ମନ୍ଦିର ଭିତରେ ହଉ, ବ୍ୟାରିକେଡ୍ ଭିତରେ ହଉ, ହବିଷ୍ୟାଲି ସେଣ୍ଟର ଯୋଉ ଅଛନ୍ତି ସେଇଠି ବି ଆମର ପୁଲିସ ଅଛନ୍ତି। ଆମର ଡିଟେଲ୍ଡ ତାର ଆରେଞ୍ଜମେଣ୍ଟ ହେଇଛି, ରାଣ୍ଡମ ସାମ୍ପଲିଂ କେମିତି କରିବା, ସିନିୟର ଅଫିସର କେମିତି ରାଣ୍ଡମ ଚେକିଂ କରିବେ, ଜୁନିୟର ଅଫିସର କେତେ ଲୋକକୁ ଟଚ୍ କରିବେ, because ଲକ୍ଷେ ଅଧିକ ଭକ୍ତ ଅଛନ୍ତି, ତ ଅଫକୋର୍ସ ଆମେ ସବୁ ପାଖରେ it is impossible. ତ ଆମେ ରାଣ୍ଡମ ସାମ୍ପଲ ରଖିଲୁନି, କୋଉ କୋଉ ଟାଇମରେ ଆମର ଚେକିଂ ଚାଲିଛି, ତାପରେ ଆମେ ଫିଡବ୍ୟାକ୍ ବି ନେଉଛୁ। ଆଜ୍ ଅଫ୍ now overall ସବୁ ଭଲରେ ଚାଲିଛି।
ଆମେ ଦେଖୁଛୁ ପୁରୀ ପୋଲିସର ଯୋଉ ଟ୍ୱିଟରରେ ଯାହା ପଡୁଛି, ଆମେ ଦେଖୁଛୁ ଅନୁପମ ଖେର ହୁଅନ୍ତୁ, ବଡ଼ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ପୋଲିସର ବ୍ୟବସ୍ଥାକୁ ନେଇକି।
नहीं, हमारा प्रोफेशनल काम ଅଛି, ସେଠୁ ଆମେ ପଜିଟିଭ ଫିଡବ୍ୟାକ୍ ଆମେ ପାଇଲୁ। ନିଶ୍ଚୟ ଆମର ଯୋଉ 24/7 ଆମର ଅଫିସର୍ସ ରାତି ଆପଣ 3ଟା ହଉ, ମର୍ଣ୍ଣିଂ 5 ଓ କ୍ଲକ୍ ହଉ, କାମ କରୁଛନ୍ତି, ସବୁର ମୋରାଲ ବୁଷ୍ଟ ହଉଛି और ଆମର ପ୍ରୋଫେସନାଲ କାମ ଆମେ ତାକୁ ନେଉଛୁ। Our task is K maximum ଭକ୍ତମାନେ, ସ୍ପେଶାଲି ଓଲ୍ଡ ଏଜ୍ ଡିଭୋଟିଜ୍, ମା ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ସ୍ପେଶାଲି ଏବଲ୍ଡ, ତାଙ୍କର ଭଲରେ ଦର୍ଶନ କରିବା, ସେଟା ଆମର ସ୍ପେଶାଲ ଫୋକସ୍ ରହିବ।
ସାର୍, ଯେହେତୁ ଆଜି ରାତି ତମାମ ଦର୍ଶନ ରହିବ, କାରଣ ଏକାଦଶୀ ନୀତି ରହିଛି, ତ ରାତି ଯାଏଁ ଯୋଉ ଦର୍ଶନ ହେବ ତା ପାଇଁ ବ୍ୟବସ୍ଥା କେମିତି ରହିବ? ମଧ୍ୟରାତି ଯାଏଁ ମଧ୍ୟ ଲୋକ ଆସିବେ ଦର୍ଶନ?
ହଁ, ଇଭିନିଂରେ ଆମେ ଇଭିନିଂ ନାଇଟ୍ ଡିପ୍ଲୟମେଣ୍ଟ ବି ଆମର ଅଛି, ସିନିୟର ଅଫିସର ବି ଅଛନ୍ତି और ଯେତେ ମ୍ୟାକ୍ସିମମ୍ ଦର୍ଶନ ହଉ ସେଟା ଆମେ କରାଇବୁ।
ସାର୍, ଆମେ ଦେଖୁଛୁ କି ଯଦି ଏଇ ଯୋଉ ଆପଣ ଯାହାକୁ ଧାଡ଼ିରୁ ବର୍ତ୍ତମାନ ଆଣିଲେ, ତ ସେଠୁ ଷ୍ଟ୍ରିମଲାଇନ୍ ହେଇଯାନ୍ତା, ସେମାନଙ୍କୁ ଅଣାଯାଇ ପାରିଥାନ୍ତା ବାହାରକୁ।
ମାନେ ବହୁତ ଲୋକ ଚାହୁଁଛନ୍ତି ବ୍ୟାରିକେଡରେ ଯିବା ପାଇଁ, ବହୁତ ଲୋକ ଚାହୁଁଛନ୍ତି କି ଆମେ ଟିକେ ତାଙ୍କର ଇଣ୍ଟରନାଲ ଧାରଣା କି ଆମେ ଟିକେ ୱେଟ୍ କରିବା, ତ ସେଠି ବି that is okay. ଯେଉଁମାନେ ଆମ ସାଙ୍ଗରେ ବାହାରୁ ଆସୁଛନ୍ତି, that is okay. ପବ୍ଲିକର ଖୁସି ତ ଆମର main focus is feedback oriented arrangement, ତ ପବ୍ଲିକ ଅନୁସାର ଆମକୁ ଚାଲିବାର ଅଛି। ଡିଭୋଟିଜର priority is top most priority.
ନିଶ୍ଚିତ ଭାବେ ପୁରୀ ଏସ୍ପି ଯାହା କନୱର ବିଶାଲ ସିଂ ଆମକୁ କହୁଥିଲେ କି ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି ପୁରୀ ପୋଲିସର କି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣ ଦେଖୁଥିଲେ ଯେଭଳି ଭାବେ ଜଣେ ଭକ୍ତ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ସ୍ୱର୍ଣ୍ଣପ୍ରାଶନ, ତାଙ୍କ ପରିବାର ଲୋକଙ୍କୁ ସେ ନେଇକି ଆସିଥିଲେ। ତ ନିଶ୍ଚିତ ଭାବେ ଏହା ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଦର୍ଶନ ବ୍ୟବସ୍ଥାରେ ସଂସ୍କାର ଆସିସାରିଛି ଏବଂ ଯେଉଁଠି ପୁରୀ ଏସ୍ପି ନିଜେ ଧାଡ଼ିର ଅନୁଧ୍ୟାନ କରୁଛନ୍ତି, ସେଇ ଜାଗାରେ ଆପଣ ଦେଖିପାରୁଥିବେ କି ଭକ୍ତମାନଙ୍କୁ ମଧ୍ୟ ଭିଡ଼ରୁ ଅଣାହେଉଛି, ହବିଶାଳୀମାନଙ୍କୁ ମଧ୍ୟ ଭିଡ଼ରୁ ଅଣାହେଉଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ପ୍ରକାର ସମସ୍ତଙ୍କ ପାଇଁ ଶୃଙ୍ଖଳା ଆଣିପାରିଛି ଏବଂ ଆଗାମୀ ଦିନେ ଯଦି ଆମେ କହିବା, ତେବେ ଏହି ଦର୍ଶନ ବ୍ୟବସ୍ଥାରେ ଏହିଭଳି ଶୃଙ୍ଖଳା ଆସିପାରିଲେ ବୋଧହୁଏ ଗୋଟିଏ ଭକ୍ତ ଆସି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟରେ ଫେରିପାରିବ, ଯାହା ପଞ୍ଚୁକରୁ ଏହା ସ୍ପଷ୍ଟ ପରିଲକ୍ଷିତ ହେଉଛି।